ପୁରା ରେଡି ହେଇଯାଇଛି।
କଣ ହେଲା?
ହଁ।
ତାହେଲେ
ଏଥିରେ ଆଉ କୌଣସି ଅସୁବିଧା ନାହିଁ। ରାସ୍ତା ଉପରେ ସିଧା ମାଟିକି ଚାଲିଯିବେ। ହମ୍ପସ ନାହିଁ, ଫମ୍ପସ ନାହିଁ, କିଛି ନାହିଁ, କଟା ନାହିଁ, ବୁଟା ନାହିଁ, କିଛି ନାହିଁ। ଆରାମସେ ଦୌଡ଼ିକି ଆଖି ଲିପିକି ପଳେଇବେ।
ଏ ଶାମୁକା।
ହଁ, ବୁଝାଇ ଦେଇଛି।
ଶାମୁକା।
ଆରେ, କଣ ହେଲା?
ଏ ଜଟ ଯାହା କହୁଛି, କଣ ସତରେ ମୋ କଥାରେ ତୁମେ ରାଜି ହେଇଛ?
ହଁ।
ହେଁ?
ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ସତେ?
ଦେଖିଲେ?
ଆରେ, ତୁମେ ଯଦି କହିବ, ମୁଁ ତୁମକୁ କେତେ ଭଲ ପାଏ ମାରଣ ଛାତି ଚିରିକି ବି ଦେଖେଇ ଦେବି।
ହଁ ହଁ ହଁ
ସତେ?
ହଁ।
ତମେ ମତେ ଏତେ ଭଲ ପାଅ?
ଏ ଭାଗ୍ୟରେ ଜଟ।
କଣ ହେଲା?
ହେଁ? ମୋର କି ଭାଗ୍ୟରେ।
ହଁ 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 ଭାଗ୍ୟ।
ଏ ଶାମୁକା।
ସେନାପତି।
ଆରେ, ଆସ ନା।
ଆସ।
ହଁ।
ସତେ?
ହଁ।
ମୁଁ ମଧ୍ୟ
ମୁଁ କେବେ ଜୀବନରେ ଭାବିନଥିଲି ତୁମେ ମୋର କଥାରେ ହଁ ମାରିବ ବୋଲି ମହାରାଣା।
ଆଚ୍ଛା।
ମୋର କି ସୁଯୋଗ, କି ଭାଗ୍ୟ, ହେ ପ୍ରଭୁ।
ହେ ପ୍ରଭୁ।
ଆରେ, କଥାରେ ଅଛି, ଭଗବାନ ଯାହା ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି।
ଆଜ୍ଞା। ହଁ, ଦି ଫାଳ କରିଦିଅନ୍ତି।
ହେ।
ସେନାପତି।
କାହିଁ ଏତେ ଡେରି କରୁଛ? ହଁ।
ମୁଁ ମଧ୍ୟ ତମ ବାହୁ ବନ୍ଧନରେ ବାନ୍ଧି ହେବାକୁ ଚାହେଁ।
ମାରା। ହଁ, ମୁଁ ବି ଆଉ କ୍ଷଣିଟିଏ ଆଉ ରହିପାରିବି।
ସତେ? ଆଚ୍ଛା।
ଆସ ଶାମୁକା।
ଯିବି?
ଆସ।
ସତେ ଯିବି?
ଆସ।
ତତେ ଟିକେ ଲଜ୍ଜା ଲାଗୁନି? ତୋର ବୟସ କେତେ ଆଉ ମୋ ବୟସ କେତେ, ତୋ ଟିକେ ଚିନ୍ତା କରିପାରିଲୁନି? ଆଉ ଏମିତିକି ଦେଖିବା ଗଲେ ତୁ ହଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର, ଆଉ ତୁ ଆମ ପାଦ ହେଇ ମତେ ପୁଣି ଭଲ ପାଇବା ପାଇଁ। ଛି, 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 ଥୁ।
ଭଲ କଲୁ। ଆରେ, ତୋ ମାଟା ସେଦିନ ଯେଉଁ କଥା କହିଲା, କଲିଜାକୁ ଭେଦି ଗଲା। ଆଉ ଏଇନେ ତୁ ଗାଲରେ ଥାପୁଡ଼ାଟା ଦେଇଦେଲୁ।
ତୋ ଭଳି
ତୋର ସେଇ ନରମିଆ ହାତକୁ ନ ପାଇଲେ କେବେ ଛାଡ଼ିବିନି।
ହଁ ହଁ ହଁ।
କଣ କହୁଛୁ? ଅଇଠା ଖିଆ କୁକୁର?
ହଁ, ତୁ ହଉଛୁ ଆମ ଘର ଅଇଁଠା ଖିଆ କୁକୁର।
ଅଇଠାରେ ଯେତେ ମିଠା ଅଛି କୋଉଠି ଅଛି? ଜଟ।
ଆଜ୍ଞା।
ଅଇଠା ଖାଇଛୁ?
ନା, ମୁଁ ଖାଏନି ଅଇଠା।
ଆବେ, ଖାଇଛୁ ବେ?
ଛି ଛି ଛି, ଥୁ, ଅଇଠା କାଇଁ ଖାଇବ?
ଅଇଠା ଖାଇନୁ?
ନା, ମୁଁ ଲୋକଙ୍କୁ କହେ।
ଆରେ, ଏଠାରେ ଯେତେ ଜଣ ଅଛନ୍ତି ସମସ୍ତେ ଅଇଠା ଖାଇଛନ୍ତି। ଆରେ, ଅଇଠାରେ ଯେତେ ମିଠା ଅଛି କୋଉଠି ଅଛି? ଆରେ ପଚାର, କିଏ କହିବ ମୁଁ ଅଇଠା ଖାଇନି ବୋଲି ପଚାର।
ଆପଣ ଖାଇଛନ୍ତି?
ସମସ୍ତେ ଖାଇଛ ଅଇଠା।
ଆଚ୍ଛା।
ଆରେ, କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କର ମହାପ୍ରସାଦ ଅଇଠା। ଆରେ, ବାଛୁରୀଟା ଅଇଠା କଲା ପରେ କ୍ଷୀରଟା ଆସିଥାଏ। ଆରେ, ନୀର ମାନେ ପାଣି। ଏଇ ପୋଖରୀରେ ସମସ୍ତେ ମୁହଁ ପଖାଳନ୍ତି, କଣ ପାଣି ଅଇଠା ହେଉନି?
ଅଛି, ଅଛି।
ଏଇଟା କଣ ମିଠା ନୁହେଁ? ଆଉ ଜଗନ୍ନାଥଙ୍କର ମହାପ୍ରସାଦ ତ ଅଇଠାରୁ ତିଆରି ହୁଏ, ନିର୍ମାଲ୍ୟ।
ହଁ ହଁ ହଁ
ଆରେ, ସେଥିରେ ଯଦି ମିଠା ଅଛି, ରାଜା ଘରେ ମୁଁ ଏବେ ଅଇଠା କରିବି। ଆରେ, ରାଜା ଘର ଅଇଠା କେତେ ମିଠା ଅଛି ଏଇନେ ମୁଁ ଚାଖି।
ହଁ, ଚାଖି।
ଆଉ କଣ କହିଲୁ କୁକୁର? ହଁ, ମୁଁ ଗୋଟେ କୁକୁର।
ହଁ।
ହଁ।
ଗୋଟେ କୁକୁର।
ମୁଁ କୁକୁର। ଏ କୁକୁରଟା ସତରେ ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳିଆ ଏମିତି ସୁନ୍ଦରୀ ନାରୀ ମାନଙ୍କର କଞ୍ଚା ମାଂସକୁ ଝୁଣି ଝୁଣି ଖାଇବି ଲୋ। ତୋ ଦେହର କଞ୍ଚା ମାଂସକୁ ଝୁଣି ଝୁଣି ଖାଇବି।
ନାଇଁ ଗୋ।
ରାଜି ହବନି?
ନା।
ମୁଇଁ ଏ ମାଣିକଗଡ଼ର ମୁଖ୍ୟମନ୍ତ୍ରୀ ଏଗୋ।
ସତେ
ସତେ କେ ଗୋ?
ଟୋକିଆ ଚଉଲ ବଦଳରେ ଚଉଲଟା ଫ୍ରି କରିଦେଇଛେ।
ସତରେ?
ତମେ ରାଜି ହେଇଯା, ସୁଖରେ ରହିବ ମାଣିକଗଡ଼ରେ।
ନାଇଁ ଗୋ।
ଏଇ।
ହଁ।
ଆଉ ତମ ରାଜଜେମାକୁ ମୋ ଭାଇ ସହିତ ବାହା କରିଦେବି।
ହଁ। ନାଇଁ ଗୋ।
ସେ ମାଣିକଗଡ଼ର ରାଜା।
ସତରେ? ଏ ପାଟନା।
ହଁ?
ଆମ ରାଜଜେମା ସେମିତିକା ଝିଅ ନୁହଁ।
ସେମିତିକା ଝିଅ ନୁହଁ?
ହଁ।
ଖାଣ୍ଟି ଗୁଆ ଘିଅ।
ହଁ, ପୁରା ଗୋଟିଏ ଚାଉଳରେ ଗଢା।
ଏ ବୋଉଳ ମାନେ ଲୋ।
ଓ, ପିଠା ମଡ଼େଇ ଦେଲେ।
ହଁ ଲୋ।
ଏ ବୁଢାଟା କିଏ କି ଲୋ?
ଏ ବୁଢା ଗୋଟେ ପାଗଳ ଲୋ।
ବୁଢାଟା ଗୋଟେ ପାଗଳ ଲୋ।
ତା ମନକୁ ଯାହା ଛୁଉଁଛି ସେ କହି ଯାଉଛି।
ଏ ବୁଢା ନା ମୁଁ ଦେଖିଲା ପରଠୁ ବହୁତ ବକର ବକର ହଉଛି।
ହଁ। ହଁ ଲୋ।
ଏ ସଖୀ ମାନେ, ୟାକୁ ଥରେ ପାନି ଚଖେଇକି ୟାକୁ ପଠେଇଦେବା ଲୋ ବଉଳ ମାନେ।
ହଁ ଲୋ। ହଁ ଲୋ।
ଏ ସଖୀ, ୟାକୁ ମାଡ଼ ମାରି ବାହାର କରିଦେବା ଲୋ।
ହଁ ଲୋ। ଠିକ ଅଛି ଲୋ।
ରାଜି ହବ ନା ନାଇଁ?
ନା।
ଭାଇକୁ ଡାକିବି?
ତୁମ ଭାଇ କଣ କରିବେ ଯେ?
ଭାଇ କଣ କରିବ?
ହଁ।
ଭାଇ ଆସିଲେ ଫେଣ୍ଟା ଫେଣ୍ଟି କରି ଫେଣ ବାହାର କରିଦବ।
ତୁମ ଭାଇକୁ କଣ ଆମେ ଡରିଛୁ ମା?
ହଁ, ଡରିଛ?
ନା।
ଭାଇ, ଭାଇ।
ଆରେ ଚାଖେ।
ଭାଇ।
ଆରେ ତୁ ଠିକ ଅଛୁଟି?
ହଁ, ପୁରାପୁରି ଠିକ ଅଛି ଭାଇ।
ଆରେ ଯେମିତି ତୁ ଚିତ୍କାର କରି ଡାକିଲୁ, ଚାଖିଟା ମୁଁ କୋଉଠି ବିପଦରେ ପଡିଥିବ ବୋଲି ଦୌଡ଼ି ଆସୁଛି।
ଭାଇ, ଭାଇ, ଏ ଚାଖି କେବେ ବିପଦରେ ପଡିଛି ନା ବିପଦରେ ପଡିବ?
କଣ ହେଇଛି ବେ?
ମୁଁ ଯେତେବେଳେ ଗାଧେଇବାକୁ ଝରଣାକୁ ଆସିଲି, ଦେଖିଲି ଏମାନେ ଖେଲୁଛନ୍ତି।
ହଁ,
ହେଲେ ଆମକୁ ରାଜରାଣୀ ଦରକାର ନା?
ହଁ।
ସେଇଥିପାଇଁ ଏମାନଙ୍କୁ ବୁଝାସୁଝା କରିଥିଲି।
କଣ ଆମ କଥାରେ ରାଜି ହେଲେ?
ନାଇଁ, ମୋ କଥାରେ ରାଜି ହେଲେନି, ତେଣୁକରି ତୁମକୁ ଚିତ୍କାର କରି ଡାକିଲି ନା ଆଉ।
ଚାଖେ।
ଭାଇ।
କେଉଁ ଜଙ୍ଗଲର ହରିଣୀ ମାନେ ପଥ ବଣା ହେଇ ମୋ ଗଣାକୁ ଆସିଛନ୍ତି ଓହ୍ଲାଇ?
ହଁ ଭାଇ।
ଧନ୍ୟ ଧନ୍ୟରେ ରୂପସୀ ଚମ୍ପକ ବରଣା, ପଦ୍ମକତି ପରି ଅଙ୍ଗୁଳି ତୋହର, ଗୋରା ଗୋରା ଦେହ, ଛନ ଛନ ଚେହେରା, ଗୋଲାପ ପାଖୁଡ଼ା ଭଳି ଓଠ, ଏଇ ତେଜସ୍ୱୀ ମୁଖମଣ୍ଡଳରେ ଇନ୍ଦ୍ରଧନୁ ପରି ସୁଲଳିତ।
ହଁ,
ବାহ ବାରେ ରୂପସୀ, ତୋତେ ଦେଖିଲା ପରେ ମୋ ହୃଦୟରେ ପ୍ରେମର ବନ୍ୟା ପ୍ରବାହିତ ହେଉଛି। କଇଁସି କାକିରି ରୂପ ତୁ ସାଜିଛୁ, ଖାଇବାକୁ ହୁଏ ମନ, ରସ ମସ କରି ଚୋବାଇ ଛଇଲା ଖାଇବିଲ ତୋ ଯୌବନ।
କିଏ ତମେ? ଏ ଝରଣା କୂଳକୁ କଣ ପାଇଁ ଆସିଅଛ?
ଆରେ ମୋତେ ଦେଖି ତୁମେ ଭୟ କର ନା, ମୁଁ ହେଉଛି ମାଣିକ୍ୟ ରାଜ୍ୟର ରାଜା ବନାଗ୍ନି। ତମେ ଯଦି ମୋ ପ୍ରସ୍ତାବରେ ରାଜି ହେବ, ତାହେଲେ ତମକୁ ମୁଁ ମାଣିକ୍ୟ ରାଜ୍ୟର ଅଙ୍କ ପାଟରାଣୀ କରିବି ଲୋ, ଅଙ୍କ ପାଟରାଣୀ।